ଆଜି ହେଉଛି ମଇ ମାସ 15 ତାରିଖ, ବୃଷ ଏକ ଦିନ, ବୃଷ ସଂକ୍ରାନ୍ତି। ବୃହସ୍ପତି ମହାଗ୍ରହ ମୃଗଶିରା ନକ୍ଷତ୍ର ମିଥୁନ ରାଶିକୁ ସ୍ୱଚାର ଗମନ କରିବେ। ନମସ୍କାର, ଉତ୍କଳୀ ଚ୍ୟାନେଲର ଆଉ ଏକ ପ୍ରସ୍ତୁତିକୁ ଆପଣଙ୍କୁ ହୃଦୟରୁ ସ୍ୱାଗତ କରୁଛି। ଶ୍ରୀ ଜଗନ୍ନାଥ ଆମ ସମସ୍ତଙ୍କର ଦେବତା, ଉତ୍କଳର ନାଥ ଶ୍ରୀଜଗନ୍ନାଥ। ଶ୍ରୀଜଗନ୍ନାଥଙ୍କ ମୁଖମଣ୍ଡଳ ଦର୍ଶନରେ ଆମେ ନବଗ୍ରହଙ୍କୁ ସନ୍ତୁଷ୍ଟ କରିପାରିବା। ଏହା ସହ ଅଶୁଭ ଫଳ ପରିବର୍ତ୍ତେ ଶୁଭ ଫଳ ମଧ୍ୟ ଲାଭ କରିପାରିବା। ଶ୍ରୀ ଜଗନ୍ନାଥଙ୍କ ମୁଖରେ ନବଗ୍ରହ ସ୍ୱୟଂ ବିରାଜମାନ କିପରି, ସେଇ ବିଷୟରେ କିଛି ଆଲୋଚନା କରିବା। ମହାପ୍ରଭୁଙ୍କ ଡାହାଣ ଆଖି ସୂର୍ଯ୍ୟ ହୋଇଥିବା ବେଳେ ବାମ ଆଖି ହେଉଛନ୍ତି ଚନ୍ଦ୍ର। ମହାପ୍ରଭୁଙ୍କ ନାସିକା ସ୍ୱୟଂ ମଙ୍ଗଳ ହୋଇଥିଲା ବେଳେ ସମ୍ପୂର୍ଣ୍ଣ ମୁଖମଣ୍ଡଳ ହେଉଛନ୍ତି ବୁଧ ଗ୍ରହ। ମହାପ୍ରଭୁଙ୍କ କପାଳରେ ଥିବା ସୁବର୍ଣ୍ଣ ଚିତା ଓ ତା ସହିତ ଖଚିତ ହୀରା ନୀଳା ହେଉଛନ୍ତି ସ୍ୱୟଂ ଦେବଗୁରୁ ବୃହସ୍ପତି। ମହାପ୍ରଭୁଙ୍କ ମୁଖମଣ୍ଡଳ ହେଉଛି ଚତୁର୍ଭୁଜ ଆକାରର। ଏହି ଚତୁର୍ଭୁଜର ଶୀର୍ଷ ଚାରିକୋଣ ହେଉଛନ୍ତି ଦୈତ୍ୟଗୁରୁ ଶୁକ୍ର। ମହାପ୍ରଭୁଙ୍କ ମୁଖମଣ୍ଡଳର କଳା ଅଂଶ ସ୍ୱୟଂ ଶନିଦେବ। ଉପର ତିଲକ ରେଖା ହେଉଛନ୍ତି ରାହୁ। ଠିକ୍ ସେହିପରି ଓଠ ତଳର ନୀଚ ସ୍ଥାନଟି ହେଉଛି କେତୁଙ୍କ ସ୍ଥାନ। ତେଣୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଉପସ୍ଥାପନଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।